ଗୋଟେ ଫୋନ୍ ଅର୍ଡର କରିଥିଲା, ତାର ଫୋନ୍ଟା ଆସିଛି। ସେ ସେଠି ପଛରେ ବସି ଏକ୍ଜାମ ଦଉଛି। ସେ ଏକ୍ଜାମ ଦଉଛି, ସେ ବିଚରାଟା ରିସିଭ୍ କରିବାକୁ ଯାଇପାରୁନି। ତ ମୁଁ ଯିବି। କୋଉଠି ଥୋଇଛୁ ପର୍ସ?
ସାଇଡରେ, ବାଁ ପଟ ସାଇଡରେ।
ଆଉ ଭିତରେ ଯାଇକିରି ପର୍ସଟାକୁ ପୁରା ପୁରି କନ୍ଦିରେ ହିଁ ପୁରେଇ ଦଉଛି। ଫୋନ୍ଟା ମୁଁ ରିସିଭ୍ କରିଦେବି, ତାର ଅନବକ୍ସିଂ କରିକି ଆମେ ଆପଣଙ୍କୁ ଦେଖେଇବୁ। ଆଉ ତାର ବହୁତ ଇଚ୍ଛା ଥିଲା, ତା ନିଜ ପକେଟ୍ ମନିରୁ ମିଶେଇକି ସେ ଗୋଟେ ଫୋନ୍ଟେ ଆଜି ଆଣୁଛି। ଆଉ କ'ଣ ଫୋନ୍ କ'ଣ ସେ ଆଣିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ବାহ, ଦେଖ କେମିତି କଲେକ୍ସନ୍। ସେ ପୁରା ପକେଟ୍ ମନିରୁ ତାର ଫୋନ୍ କିଣା ହେଉଛି। ଯାହା ହଉ, ରେକର୍ଡ଼ିଂ କରିବି। ଫାଇନାଲି ଶିବୁର ଏଇନା ଏକ୍ଜାମଟା ସରିଲା। ଶିବୁ ପୁରା ଖୁସି ଖୁସି, ପୁରା ଖୁସି ଖୁସିରେ ଆସିକିରି ଫୋନ୍ଟା ଧରିକି ସେ ଠିଆ ହେଇଛି।
ଆଉ ନିଜେ ପୁରା ପଇସା ରଖି ରଖି ଫୋନ କିଣିବି ବୋଲି ବହୁତ ଦିନରୁ ରଖିଥିଲି।
ବହୁତ ଚିକେନ କରିସାରିଲାଣୁ?
କୋଉଠି?
କରିନୁ?
କିଛି ରୋଷେଇ ହବାକୁ ନାହିଁ, ଲାଇନ ନାହିଁ, କିଛି ହବାକୁ ନାହିଁ। ବାବାଙ୍କୁ କଟା।
ହଁ, ଆମର ଯୋଉ ପାୱାର କଟ୍, ପୁଣି ପାୱାର କଟ୍। ଏବେ ଆମର ରୋଷେଇ ଷ୍ଟାର୍ଟ ହବ। ଚିକେନଟା ଟିକେ ଖେଣ୍ଡ ଖେଣ୍ଡ କରିଦବା।
ଇଏ ମଚ୍ଛର ନାହିଁ।
ରୋଇବ କାଇଁ? ରୋଇବ କାଇଁ? କାନ୍ଦୁଛୁ ତୁ?
ଆଉ ତୁ ଖାଲି କାନ୍ଦୁଛି। ଆଉ ତୁ କାଇଁ କାନ୍ଦୁଛୁ ଲୋ? ଚକୋଲେଟ ପାଇଁ କେମିତି ବାଡିଆ ବାଡି ହେଇଯାଉଛନ୍ତି। ଓହୋ ହୋ ହୋ ହୋ, ଆଦୁ ଆଦୁ, ଭାଇକୁ ଗୋଟେ ଦେ କିନ୍ତୁ।
ଖରା।
କଲରଟା ଏହାର ମସ୍ତ ଅଛି। ମୁଁ ବାହାରକୁ ନେଇକି ଦେଖାଉଛି, ବାହାରକୁ ନେଇକି ତ ପ୍ରପର କଲରଟା ଏଇନେ ଦେଖିବେ। ଦେଖ, ବୁଝୁଛନ୍ତି ତ? କଲରଟା ଗୋଟେ ସୁପର ଗୋଟେ କଲରଟା ଅଛି। ମୋତେ ପର୍ସନାଲି ଏଇ କଲରଟା ମସ୍ତ ଲାଗିଲା, ପୁରା ସୁପର କଲର। ଏଥିରେ ପୁରା ଝିଅ ପିଲାଙ୍କୁ ଏଇ ଫୋନ୍ ବଢ଼ିଆ। ଆପଣଙ୍କୁ ଆଉ ଏକ୍ସଟ୍ରା ମାନେ ମିରର ଫିରର ଆଉ ଦରକାର ନାହିଁ। ବଢ଼ିଆ କିରି ମୁହଁଟା ପୁରା ଚକାଚକ ଦେଖାଯାଉଛି। ତ ଏମିତି କିଛି ଅଛି ଆଜିର ଶିବର ଫୋନ୍ଟା। ସେ ପୁରା ଖୁସି। ନିଜ ପଇସା ରଖିକି ଗୋଟେ ଫୋନ୍ଟା କିଣିବା ଯୋଉ ମଜା ଆଉ କୋଉଥରେ ନାହିଁ। ସବୁ ପ୍ରିପାରେସନ୍ ହେଇଛି। ଆଉ ଭମା ଗୁଡ଼ା ଆମର ସବୁଥିରେ ଏକ ନମ୍ବର। ଟିକେ ଆଡ଼ ନା, ସବୁ କାମରେ କୋଉ କାମ ତାକୁ ନ ଆସେ ବୋଲି ନାହିଁ ନା କଣ? ଟିକେ ହାଇ କୁହ।
ହଁ।
ହାଇ ହାଇ।
ହାଇ ହାଇ ହାଇ।
ହାତ ହଲେଇ କହିବୁ ନା ଆଉ।
Tata, bye bye, hi hi. ଏ ଘର ନିପିଲି, ସେ ଘର ନିପିଲି, ନିପିଲି ଶାଳ କଣ। କାଲି ରାତିରେ ସପନ ଦେଖିଲି ତିନି ଜଣ ମହାଜନ। ଆଗ ମହାଜନ କିଏ ରେ, ପଛ ମହାଜନ କିଏ ରେ, ମଝି ମହାଜନ ତେଲ ଖୁଣ୍ଟିଆ ପାନ ଖଣ୍ଡି ଭାଙ୍ଗି ଦେ ରେ। ଆରେ ପାନ ତ ପାନ, ମହତା ପାନ, ପାନ ଖାଇ ମନ ଛନ ଛନ। କଟକ କଟା ଗୁଆ, ଖଇର ପୁଟ ଦିଆ, ବଙ୍ଗ ବଜାର ପାନ, ଲକ୍ଷ ବଜାର ଚୂନ, ଯେବେ ଆଣିବୁ ଧନ ତେବେ ଖାଇବି ପାନ, ତହିଁ ବଳିବ ମନ। ଯା।
ଯା, ଦେଖିଲେ ଆପଣମାନଙ୍କ ପାଖେ ଏମିତି ଟ୍ୟାଲେଣ୍ଟ ଅଛି। ଏସବୁ ଗାଁର ସ୍ତ୍ରୀ ଲୋକମାନଙ୍କ ପାଖେ ଅଛି, ଯୋଉଟା କି ଆମ ଭଳିଆ ପଢା ଛୁଆମାନଙ୍କ ପାଖେ ବି ନଥିବ କି ଏତେ ପ୍ରକାର ଆମେ ଘୋଷିକି ବି ମନେ ରଖିପାରିବାନି ଏଇ ଜିନିଷ। ବାহ, ଆମ ମମି ଏତେ ଗୁଡିଏ କାମ ସାରି ସାରିଲେଣି। ଆଳୁ ଭଜା ସରିଲାଣି, ପିଆଜ ଭଜା ସରି ମସଲା ମସଲି ପଡିସାରିଲାଣି। ଦେଖିଲେ ମା ମାନେ କେମିତି ହଉଛନ୍ତି। ଗୋଟେ ଝିଅ ଗୁଡାକ କାମ କରିବା କଥା। ବୋଉ ମାନେ ଥିଲେ ଝିଅ ମାନେ କେହି କାମ କରିବା କଥା କି? କେହି କିଛି କାମ ଫାମ କରିବା କଥା ନୁହଁ। ତମେ ଖାଲି ରାଣୀ ଶାଶୁ ବୋଲେ ତ କାମ କରିବ, ପୁଣି ଏଠି ବି କାମ କରିବ। କଷ ଚିକେନ, ମାଙ୍ଗା ଚିକେନଟା ଗୋଟେ। ଆଉ ଯଦି କାକୁଡ଼ି ସାଲାଡ଼ ଟିକେ ମାଘ ମାତ୍ରା ଯୋଉ ଚିକେନଟା ହେଇଥିଲା, ବଢ଼ିଆ ଟେଷ୍ଟି ହେଇଥିଲା। ସେ ଯଦି ବିନା ମାନେ କିଛି ପାଣି ଫାଣି କିଛି ପଡ଼ିନି, ଯେତିକି ଯାହା ଧୁଆ ହେଇଥିଲା ବା ସେତିକି। ତ କେମିତି ସେଇଟା ହେଲା ବିନା ପାଣିରେ ଚିକେନ, ଯଦି ଆପଣମାନଙ୍କୁ ଦେଖିବାର ଅଛି ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ସେୟାର କରିବି। ଆରେ ଚିକେନ ଖାଇ ଶିବର ନୂଆ ଫୋନଟା ଆସିଥିଲା ନା, ସେଇଥିପାଇଁ ଗୋଟେ ରେଡ଼ି ହେଇକି ତା ଫୋନରେ ଫଟୋ ଫଟୋ ଉଠେଇଛି। ଆଜି ଦିନଟା କଟିଲା। ଆଉ ରାତି କ'ଣ ଆମ ଲାଇନ୍ଟା ବି ଏତେବେଳେ ଯାଏଁ ଆସିନି, ବହୁତ ଲେଟ୍ ହବ ବୋଧେ। କହୁଥିଲେ କ'ଣ 5ଟା, ଏତେ ଲେଟ୍ ହେଇଗଲାଣି। ଦେଖାଯାଉ କେତେବେଳେ କ'ଣ ଲାଇନ୍ ଆସୁଛି। ଆଉ ତ ମୁଁ ଏବେ ଯିବି, ମେକଅପ୍ ଫେକଅପ୍ ସବୁ ରିମୁଭ୍ କରିବି, ତାପରେ କଥା ହେଉଛି। ଆଉ ଆଜି ପାଇଁ ବ୍ଲଗ୍ଟି ଏତିକି ଥିଲା। ଯଦି ଛୋଟ ବ୍ଲଗ୍ଟି ଆପଣଙ୍କୁ ଏତିକି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଭେଟ ହେବା ମୋ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।